+2 ସେକେଣ୍ଡ ଇୟର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଏକପଦୀକରଣ ପିଲେ, ଏକପଦୀକରଣ ପ୍ରଶ୍ନ, ପାନ କରିବାର ଇଚ୍ଛା ପିଲେ। +2 ସେକେଣ୍ଡ ଇୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ। ସବୁ ପିଲାମାନେ ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଉତ୍ତରଟିକୁ ଦେବେ ପିଲାମାନେ। ଏକପଦୀକରଣର କିଛି ଏମ୍ସିକ୍ୟୁର ପ୍ରଶ୍ନକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ପାନ କରିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା, କ'ଣ ହେବ? ତୃଷ୍ଣା, ତୁଷିତ, ପିପାସୁ, ପିପାସା ପିଲେ। ତ 1 ନମ୍ବର ଉତ୍ତରଟି ପିଲାମାନେ ଏଇଠି ହେଇଯିବ ପିଲେ ପିପାସା। ଯେଉଁ ପିଲାମାନେ ଏଇଠି ପିପାସା ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲାମାନେ। ପୃଥିବୀ ସମ୍ବନ୍ଧୀୟ ଏକ ପଦରେ ପ୍ରକାଶ କର ପିଲେ। ପୃଥିବୀ ସମ୍ବନ୍ଧୀୟକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, କ'ଣ ହେବ ପିଲେ? ପୃଥିବୀୟ, ପାରତ୍ରିକ, ପାର୍ଥିବ, ଅପୃଥିବୀ ପିଲେ। ତ 2 ନମ୍ବର ଉତ୍ତରଟି ହେଉଛି ପାର୍ଥିବ ପିଲେ। ଯେଉଁ ପିଲାମାନେ ଏଇଠି ପାର୍ଥିବ ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ଯାହାକୁ ଦୁଃଖରେ ଲାଭ କରାଯାଏ, ଯାହାକୁ ଦୁଃଖରେ ଲାଭ କରାଯାଏ, ଦୁଃଖଦ, ଦୁଃଖଲବ୍ଧ, ଦୁର୍ଲଭ, ଦୁଃଖରେ ଲାଭ ପିଲେ। 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଦୁଃଖଲବ୍ଧ। ଯାହାକୁ ଦୁଃଖରେ ଲାଭ କରାଯାଏ, ଦୁଃଖଲବ୍ଧ। ଜୟ କରିବାର ଇଚ୍ଛା ହେଲା, ଜୟ କରିବାର ଇଚ୍ଛାକୁ ଆମେ ଏକପଦୀକରଣ ପ୍ରକାଶ କରିବା, କ'ଣ ହେବ ପିଲେ? ଯଜିଆଚ୍ଛା, ଜିଗୀଷା। ଓକେ, ତାପରେ ପିଲାମାନେ ଏଇଠି ଅଛି ପିଲାମାନେ ଆମର ବିଜୟୀ, ଏଠି ଅଛି ଜିତେନ୍ଦ୍ରିୟ ପିଲାମାନେ। ହଁ, ତ ସବୁ ପିଲାମାନେ ଉତ୍ତର ଦେବେ ପିଲାମାନେ। ତ 4 ନମ୍ବର ପ୍ରଶ୍ନର ଉତ୍ତରଟି ପିଲେ କ'ଣ ହେଇଯିବ ପିଲେ? ଯେଉଁ ପିଲାମାନେ ଏଇଠି 4 ନମ୍ବର ଉତ୍ତର ମାରିଛନ୍ତି ଜିଗୀଷା, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲାମାନେ। ଓକେ, ତ ଯେଉଁ ପିଲାମାନେ ଏଠି ଜିଗୀଷା ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ଓକେ, ପ୍ରତିଷ୍ଠା ଲାଭ କରିଛନ୍ତି ଯେ ପିଲେ କ'ଣ ହେବ ଏଇଠି ନା ଲବ୍ଧ ପ୍ରତିଷ୍ଠ, ପ୍ରତିଷ୍ଠିତ, ପ୍ରତିଷ୍ଠାବାନ, ପ୍ରତିଷ୍ଠୁ ପିଲେ। ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ଏଠି ଆନ୍ସର ହେଇଯିବ କ, ଲବ୍ଧ ପ୍ରତିଷ୍ଠ ପିଲେ। କୂଳର ନିକଟକୁ ଯଦି ଆମେ ଏକପଦୀକରଣ କରିବା, କୂଳର ନିକଟକୁ ପ୍ରତିକୂଳ, ଅନୁକୂଳ, ଉପକୂଳ, କୌଣସିଟି ନୁହେଁ ପିଲେ। ତ 6 ନମ୍ବର ଉତ୍ତରଟି ପିଲାମାନେ କ'ଣ ହେଉଛି? ଉପକୂଳ ପିଲେ। ଯେଉଁ ପିଲାମାନେ କୂଳର ନିକଟକୁ ମାରୁଛନ୍ତି, କ'ଣ ହେଇଯିବ ପିଲାମାନେ ନା ଉପକୂଳ ପିଲାମାନେ। ହେଲା, ତ ଉପକୂଳ ପିଲାମାନେ। ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ, କ'ଣ ଅଛି ଦେଖିବା ପିଲାମାନେ। ତ ଦେଖିବା କ'ଣ ଅଛି ପିଲେ। ଦେଖନ୍ତୁ ଏଇଠି ପିଲାମାନେ କ'ଣ ପ୍ରଶ୍ନ ଅଛି ପିଲାମାନେ। ଯାହାର କରିବା ଉଚିତ ପିଲେ, ଯାହା କରିବା ଉଚିତ, କରଣୀୟ, କର୍ତ୍ତବ୍ୟ, କ ଖ କୌଣସିଟି ନୁହେଁ। 7 ନମ୍ବର ଉତ୍ତରଟି ହେଉଛି କର୍ତ୍ତବ୍ୟ ପିଲେ। ଯେଉଁ ପିଲାମାନେ ଏଠି କର୍ତ୍ତବ୍ୟ ମାରିଛନ୍ତି, ଉତ୍ତର ଠିକ୍ ଅଛି। ପାଦଠାରୁ ମସ୍ତକ ପର୍ଯ୍ୟନ୍ତକୁ ଆମେ କ'ଣ କରିବା ପିଲେ? ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ନାପାଦ ମସ୍ତକ, ସପାଦ ମସ୍ତକ, ପାଦ ମସ୍ତକ ପିଲେ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ କଲ ପିଲାମାନେ, ପିଲେ ପାଦଠାରୁ ଆପାଦ ମସ୍ତକ। ଯେଉଁ ପିଲାମାନେ ଆପାଦ ମସ୍ତକ ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲେ। ବିଦାୟ ରସରେ ଗମନ କରେ ଯେ ପିଲେ, ହଁ, ବିହାୟସରେ, ସରି, ବିହାୟସରେ ଗମନ କରେ ଯେ ବିହସ, ବିହଙ୍ଗମ, ବିହୟସୀ, ଆଉ କୌଣସିଟି ନୁହେଁ ପିଲେ। ତ ଏଇଠି ତୁମ ସାମ୍ନାରେ ଉତ୍ତର ହେଉଛି ବିହଙ୍ଗ ପିଲେ। ଯେଉଁମାନେ ମାରିଛନ୍ତି, ଉତ୍ତର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, +2 ସେକେଣ୍ଡ ଇୟର ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର ପିଲାମାନେ କିଛି ଏକପଦୀକରଣ ପ୍ରଶ୍ନ ପିଲେ, ଏକପଦୀକରଣ ପ୍ରଶ୍ନ। ହଁ ପିଲେ, ଦେଖିବା ପିଲାମାନେ କ'ଣ ଅଛି ପିଲାମାନେ। ଉପକାର ପିଲାମାନେ, ତ ପିଲାମାନେ ଏଇଠି ଅଛି ଉପକରଣ ସ୍ୱୀକାର କରେ ଯେ କୃତଜ୍ଞ ପିଲାମାନେ, କୃତଘ୍ନ ପିଲାମାନେ, ହଁ ପିଲାମାନେ, ଉପକାରୀ, କୌଣସିଟି ନୁହେଁ ପିଲାମାନେ। ତ ଉତ୍ତରଟି କ'ଣ ହେଇଯିବ ପିଲାମାନେ 10 ନମ୍ବରର? ଯେଉଁ ପିଲାମାନେ ଏଠି ମାରୁଛନ୍ତି କୃତଘ୍ନ, ସେମାନଙ୍କୁ ଉତ୍ତର ଠିକ୍ ଅଛି ପିଲାମାନେ। ଗୁଣ ଅଛି ଯାହାର, ଗୁଣ ଅଛି ଯାହାର, ଏଇଟା କ'ଣ ହେବ ଏକପଦୀକରଣ ପିଲେ? ଗୁଣବାନ ପିଲାମାନେ। ଏଇଠି ଅଛି ଗୁଣୀ ପିଲାମାନେ, ଏଠି ଅଛି ଗୁଣବନ୍ତ, ଏଠି ଅଛି ପିଲାମାନେ କ'ଣ ହେଇଯିବ ନା ଗୁଣାଧିକାରୀ ପିଲାମାନେ। ଆନ୍ସରଟି କ'ଣ ଅଛି ପିଲାମାନେ ଦେଖିବା। 11 ନମ୍ବର ପ୍ରଶ୍ନଟିର ଗୁଣବନ୍ତ, ଯେଉଁମାନେ ଗୁଣବନ୍ତ ମାରିଛନ୍ତି, ଉତ୍ତର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ପିତାମହଙ୍କ ପିତା, ପିତାମହଙ୍କ ପିତାକୁ ଏକପଦୀକରଣ କ'ଣ ହେବ ପିଲେ? ଅଜା, ପିତାମହ, ଜେଜେବାପା, ପ୍ରପିତାମହ ପିଲେ। 12 ନମ୍ବର ଉତ୍ତରଟି ହେଉଛି ପିଲାମାନେ କ'ଣ ପିଲେ ଏଠି ପ୍ରପିତାମହ ପିଲେ। ଯେଉଁ ପିଲାମାନେ ପ୍ରପିତାମହ ମାରିଛନ୍ତି, ଉତ୍ତର ଠିକ୍ ଅଛି। ପୁନଃ ପୁନଃ ଯେ ଗମନ କରେ ଯେ, ପୁନଃ ପୁନଃ ଗମନ ଯେ କରେ ଯେ, ପ୍ରତ୍ୟାଗମନ, ପଶ୍ଚାତ ଗମନ, ପୁନଃ ଗମନ, ଜଘନ୍ୟ ପିଲେ। 13 ନମ୍ବର ଉତ୍ତରଟି ହେଉଛି ପିଲାମାନେ ପୁନଃ ଗମନ ପିଲେ। ଯେଉଁମାନେ ଉତ୍ତର ମାରିଛନ୍ତି ପୁନଃ ଗମନ ପିଲେ। ନେକ୍ସଟକୁ ଦେଖିବା ପିଲେ। ତରିବାର ଇଚ୍ଛାକୁ ଆମେ ଏକପଦୀକରଣ କଲେ କ'ଣ ହେବ? ତରିବାର ଇଚ୍ଛା, ତରିଚ୍ଛା, ତିତିତ୍ସା, ତରିଯିବା, ପ୍ରତୀକ୍ଷା ପିଲେ। ତରିବାର ଇଚ୍ଛା, +2 ସେକେଣ୍ଡ ଇୟର ପିଲେ, ଲାଇଭ୍ ଚାଟ୍ ବକ୍ସ ଅଛି, ଉତ୍ତର ଦିଅନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ ପିଲାମାନେ। ତ ପିଲାମାନେ ଉତ୍ତର ସମସ୍ତେ ଦିଅନ୍ତୁ ପିଲାମାନେ, କ'ଣ ଅଛି ପିଲାମାନେ?
ତ ଏଇଠି ତୁମ ସାମ୍ନାରେ ଉତ୍ତରଟି କ'ଣ ଅଛି ପିଲେ? 14 ନମ୍ବର ତିତିକ୍ଷା ପିଲେ। ନେକ୍ସଟ, କୃପା ଅଛି ଯାହାର ପିଲାମାନେ, କୃପା ଅଛି ଯାହାର କ'ଣ ହେବ ପିଲାମାନେ? ତ ଏଇଠି ହେଉଛି ପିଲାମାନେ କୃପାଳୁ, ଦୟାଳୁ, କୃପାମୟୀ ପିଲାମାନେ। ତ ଏଇଠି ଉତ୍ତରଟି କ'ଣ ହେବ? ଦୟାମୟ ପିଲେ। ତ 15 ନମ୍ବର ପ୍ରଶ୍ନର ଉତ୍ତରଟି ହେଉଛି କୃପାଳୁ। ଯେଉଁମାନେ କୃପାଳୁ ମାରିଛନ୍ତି, ଉତ୍ତରଟି ଠିକ୍ ଅଛି। ଅର୍ଥ ଅଛି ଯହିଁରେ, ଅର୍ଥ, ଅର୍ଥପୂର୍ଣ୍ଣ, ଧନୀ, ଧନବାନ ପିଲେ। ତ ଅର୍ଥ ଅଛି ଯହିଁରେ ପିଲେ, ଅର୍ଥପୂର୍ଣ୍ଣ। ଯେଉଁ ପିଲାମାନେ ଅର୍ଥପୂର୍ଣ୍ଣ ମାରିଛନ୍ତି, ଉତ୍ତର ଠିକ୍ ଅଛି। ଶକ୍ତିକୁ ଅତିକ୍ରମ ନ କରି ପିଲେ, ଶକ୍ତିକୁ ଅତିକ୍ରମ ନ କରି, ଶକ୍ତିକ୍ରମ, ଯଥାଶକ୍ତି ପିଲେ, ହଁ, ଶକ୍ତି ଯଥା ଏବଂ ଅଛି କ'ଣ? ଶକ୍ତି ଅକ୍ରମ। ତ 17 ନମ୍ବର ପ୍ରଶ୍ନର ଉତ୍ତରଟି ହେଉଛି ତୁମ ସାମ୍ନାରେ ଯଥାଶକ୍ତି ପିଲେ। ଯେଉଁମାନେ ଏଠି ଯଥାଶକ୍ତି ମାରିଛନ୍ତି, ଉତ୍ତରଟି ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ନାହିଁ ଅନ୍ୟାୟ ଉପାୟ ଯାହାର, ସରି, ନାହିଁ ଅନ୍ୟ ଉପାୟ ଯାହାର, ତାକୁ ଏକପଦୀକରଣ କ'ଣ ହେବ ପିଲାମାନେ? ଉପାୟ ଶୂନ୍ୟ, ନିରୁପାୟ ପିଲାମାନେ, ଅନନ୍ୟପାୟ ପିଲାମାନେ, ନନ୍ୟପାୟ ପିଲେ। ତ 18 ନମ୍ବର ଉତ୍ତରଟି ପିଲାମାନେ କ'ଣ ହେଇଯିବ? ଅନନ୍ୟପାୟ ପିଲେ। ପ୍ରତିଷ୍ଠା ଲାଭ କରିଛି ଯେ ପିଲାମାନେ, ପ୍ରତିଷ୍ଠା ଲାଭ କରିଛି ଯେ, ସେ କ'ଣ ହେଇଯିବ ପିଲାମାନେ ଏଇଠି? ଲବ୍ଧ ପ୍ରତିଷ୍ଠ, ଲବ୍ଧ ପ୍ରତିଷ୍ଠା, ଲବ୍ଧ ପ୍ରତିଷ୍ଠିତ, ଲବ୍ଧ ପ୍ରତିଷ୍ଠାନ। ତ 19 ନମ୍ବର ଉତ୍ତରଟି ପିଲାମାନେ କ'ଣ ହେଇଯିବ? ଯେଉଁମାନେ ଲବ୍ଧ ପ୍ରତିଷ୍ଠ ମାରିଛନ୍ତି, ଉତ୍ତର ଠିକ୍ ଅଛି ପିଲା। ନେକ୍ସଟ ଯିବା। ଯାହାର ବିକଳ୍ପ ନାହିଁ, ଓକେ, ଯାହାର ବିକଳ୍ପ ନାହିଁ, ତ ପିଲାମାନେ ଯାହାର ବିକଳ୍ପ ନାହିଁ ତାକୁ ଆମେ କ'ଣ କହିବା ପିଲା ଏକ ପଦରେ? ଅବିକଳ୍ପ, ନବିକଳ୍ପ, ଓକେ, ତାର ହେଉଛି ବିକଳ୍ପନୀୟ, କୌଣସିଟି ନୁହେଁ ପିଲାମାନେ। ଉତ୍ତରଟି କ'ଣ ହେଇଯିବ ପିଲେ? 20 ନମ୍ବରର, ଯେଉଁ ପିଲାମାନେ ଏଇଠି ଉତ୍ତର ମାରିଛନ୍ତି, 20 ନମ୍ବର କ'ଣ ହେଉଛି? ଅବିକଳ୍ପ ପିଲେ। ଯିଏ ଶ୍ରବଣ କରେ ତାକୁ ଏକ ପଦରେ କ'ଣ କହିବା? ଯିଏ ଶ୍ରବଣ କରେ ପିଲାମାନେ, ହଁ, ତ ଏଇଠି ଅଛି ପିଲା ଶ୍ରବଣୀୟ, ଏଠି ଅଛି ସ୍ମୃତି ପିଲେ, ଏଠି ଅଛି ପିଲାମାନେ ଆମର ଏଇଠି ଶ୍ରୋତା, ଏଠି ଅଛି ଶ୍ରବଣବାନ ପିଲାମାନେ। ତ ଉତ୍ତରଟି 21 ନମ୍ବର ଶ୍ରୋତା ପିଲେ। ନେକ୍ସଟକୁ ଦେଖିବା ପିଲେ କ'ଣ ଅଛି। ସମ୍ମାନର ଯୋଗ୍ୟ, ତାକୁ ଏକ ପଦରେ କ'ଣ କରିବା? ସମ୍ମାନନୀୟ, ସମ୍ମାନନୀୟ, ସମ୍ମାନବୋଧ, ପୂଜ୍ୟ ପିଲେ। ତ 22 ନମ୍ବର ଉତ୍ତରଟି ପିଲାମାନେ କ'ଣ? ଯେଉଁମାନେ ଉତ୍ତର ମାରିଛନ୍ତି ସମ୍ମାନନୀୟ, ସେମାନଙ୍କ ଉତ୍ତର ଠିକ୍ ଅଛି। ଯିଏ ବିଧାନ କରେ ତାକୁ ଆମେ ଏକ ପଦରେ କ'ଣ କହିବା ପିଲେ? ଈଶ୍ୱର, ବ୍ରହ୍ମା, ବିଧାତା, ସ୍ରଷ୍ଟା ପିଲେ। ତ ଯିଏ ବିଧାନ କରେ ତାଙ୍କ ଉତ୍ତର ନାଁ ହେଉଛି ବିଧାତା ପିଲାମାନେ। ନେକ୍ସଟକୁ ଦେଖିବା। ଯେଉଁ ସ୍ତ୍ରୀ କଦାପି ସୂର୍ଯ୍ୟଙ୍କୁ ଦେଖି ନାହିଁ ତାକୁ ଏକ ପଦରେ କ'ଣ ହେବ? ସୂର୍ଯ୍ୟପଂସ୍ୟା, ଅସୂର୍ଯ୍ୟପଂସ୍ୟା, କ, ଖ, କୌଣସିଟି ନୁହେଁ ପିଲା। ଉତ୍ତରଟି ହେଉଛି ଖ, ଅସୂର୍ଯ୍ୟପଂସା। ଶୋଇବାର ଇଚ୍ଛା ଏକ ପଦରେ ପ୍ରକାଶ କର। ଶିଶୁକ୍ଷା, ଶିଶୟକ୍ଷା, ଶୁଶ୍ରୂଷା, କୌଣସିଟି ନୁହେଁ। ଉତ୍ତରଟି ହେଉଛି କ, ଶିଶୁକ୍ଷା ପିଲେ। ଏଇଠି ପିଲାମାନେ ଏକ ପଦର 50ଟି 25ଟି MCQ ପ୍ରଶ୍ନ ସରିଲା। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। ତାପରେ ଆଉ ଏକ କ୍ଲାସ୍ ହେବ। ଧନ୍ୟବାଦ, thank you, ଜୟ ହିନ୍ଦ ପିଲାମାନେ।